ଆମର ପରବ 2024 ପାଇଁ ପରବ ଗ୍ରାଉଣ୍ଡରେ ଆମେ କେମିତି ପହଞ୍ଚିବା ଏବଂ ଆମର ଭେହିକିଲ୍ ମାନଙ୍କୁ ଆମେ କେଉଁ କେଉଁ ପାଖରେ ପାର୍କିଂ କରିବା, ଟୁ ହ୍ୱିଲର, ଫୋର୍ ହ୍ୱିଲର କେଉଁ କେଉଁ ପାଖରେ ପାର୍କିଂ କରିବା, ମୁଁ ସେଇଟା ଆପଣମାନଙ୍କୁ ବତାଉଛି। ଏଇଟା ହେଉଛି ତାର ରୁଟ୍ ମ୍ୟାପ୍ଟା। ରୁଟ୍ ମ୍ୟାପ୍ରେ ଆପଣମାନେ ପ୍ରଥମେ ଫାଷ୍ଟ ଜୟପୁର ସାଇଡ଼ରୁ ଯେତେବେଳେ ଆସିବେ, ଆମର IRB ଯେଉଁ ଅଛି, IRB ପରେ ପରେ ଆମର ଆଇସ୍ ଫ୍ୟାକ୍ଟ୍ରି ଅଛି। ଆଇସ୍ ଫ୍ୟାକ୍ଟ୍ରି ପାଖରୁ ଆପଣଙ୍କର ଡାଇଭର୍ସନ୍ ଅଛି। ଆପଣମାନେ ସେଠୁ ସିଧା ଯାଇକି ଛାପର ବୋଲି ଯେଉଁ ଗାଁ ଅଛି, ତା ସାଇଡ଼ରେ ଦୁଇଟା ପାର୍କିଂ ପଏଣ୍ଟ ଅଛି, ଯେଉଁଥିରେ କି ଆପଣ ବାଇକ୍ ଆଉ ଫୋର୍ ହ୍ୱିଲର, ଥ୍ରୀ ହ୍ୱିଲର ସବୁ ଏଠି ପାର୍କ କରିପାରିବେ। ଯେତେବେଳେ ଆପଣ ଏଠି ପାର୍କ କରିବେ, ତାପରେ ଯେତେବେଳେ ଏକ୍ଜିଟ୍ ହେବେ, ସରିଗଲା ପରେ ଆପଣ ଏଇପଟେ ବାଟମଙ୍ଗଳା ଦେଇକି ବାଟମଙ୍ଗଳାରୁ ପୁଣି ଆଉଥରେ ଏକ୍ଜିଟ୍ କରିକି ପଳେଇବେ। ଯେଉଁମାନେ ସବୁ ଆସିବେ ସୁନାବେଡ଼ା, ଦାମନଯୋଡ଼ି, ସେମିଲିଗୁଡ଼ା ଆଡ଼ୁ, ସେପଟେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଅଛି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପାଖରେ ମାଳିସାହି ଅଛି। ସେ ମାଳିସାହି ପାଖରେ ଆପଣମାନଙ୍କୁ ଟର୍ନ ନେଇକି ଯିବା ପାଇଁ ପଡ଼ିବ। ଟର୍ନ ନେଇକି ଆସିକି DNK ପାଖରେ ପହଞ୍ଚିବେ। ଏଇଟା ୱାନ୍ ୱେ ଟ୍ରାଫିକ୍ ଅଛି। DNK ପାଖରେ ଆପଣ ସିଧା ଆସିବେ ରାମକୃଷ୍ଣ ସ୍କୁଲ ପାଖକୁ। ସେଠୁ ପୁଣି ଆପଣ ଯିବେ ଆମର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ସେ ପାଖରୁ ଆପଣ ଯେଉଁମାନେ ଫୋର୍ ହ୍ୱିଲର, ଟୁ ହ୍ୱିଲର, ସେମାନେ ଆଗକୁ ପଳେଇବେ। ଏଇ ପାଖରେ ଆମର ଅଛି ହୋଟେଲ ଅରୋଭିଲ ଅଛି, ଅରୋଭାଲି ଆଉ ଗିରିଜା ହୋଟେଲ ଅଛି। ସେଇ ପାଖରେ ଆପଣ ବାଁ ପଟେ ପାର୍କିଂ କରିବେ। ଯେଉଁମାନେ ଫୋର୍ ହ୍ୱିଲର ଅଛନ୍ତି, ସେମାନେ ଫୋର୍ ହ୍ୱିଲର ଏଇପଟେ ବାଁ ପଟେ ପଳେଇବେ ଆଉ ଟୁ ହ୍ୱିଲର ସବୁ ଆଗକୁ ପଳେଇବେ। ଆଗରେ ରଙ୍ଗବାଲି କୁମ୍ଭାରେ ଦୁଇଟା ପାର୍କିଂ ପଏଣ୍ଟ ଅଛି, ସେଠି ବାଇକ୍ ମାନେ ସବୁ ରହିବେ। ଫୋର୍ ହ୍ୱିଲର ସବୁ ଆସିକି ରହିବେ ଆମର ପୂଜାରୀପୁଟର ଷ୍ଟାଡିୟମ ଆଉ ତାର ବ୍ୟାକ୍ ସାଇଡ୍ରେ ପାର୍କିଂ କରାହେଇଛି, ସେଠି ରହିବେ। ଯେତେବେଳେ ପରବ ଓଭର ହେବ, ସେତେବେଳେ ସେମାନେ ପୂଜାରୀପୁଟରୁ ଷ୍ଟାଡିୟମରେ ଗୋଟେ ଏକ୍ଜିଟ୍ ରୋଡ୍ ଅଛି, ସେ ଏକ୍ଜିଟ୍ ରୋଡ୍ରୁ ବାହାରିକି ଏକ୍ଜିଟ୍ ରୋଡ୍ରେ ଆପଣମାନେ ବାହାରିବେ। ଯେଉଁମାନେ ବାଇକ୍ରେ ଅଛନ୍ତି, ସେମାନେ ଏକ୍ଜାମ୍ ତାଙ୍କ ଯେତେବେଳେ ସରିଯିବ ପରବର, ସେତେବେଳେ ସେମାନେ ଏକ୍ଜିଟ୍ ଏଇପଟେ କରିବେ। ଏବେ ରହିଲା ଆମର ଲକ୍ଷ୍ମୀପୁର, ରାୟଗଡ଼ା ସାଇଡ଼ରୁ ଯେଉଁମାନେ ଆସିବେ, ସେମାନେ ଟ୍ରାଫିକ୍ ଛକ ଦେଇକି ଆସିକି, ଏଇଟା ଟ୍ରାଫିକ୍ ଛକ ରହିଲା, ଟ୍ରାଫିକ୍ ଛକରୁ ଆସିକି ଆମର ସବ୍ କଲେକ୍ଟର ଅଫିସ୍ ଯେଉଁ ଅଛି, ତାର ସାମ୍ନାରେ ସେମାନେ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ଜଗନ୍ନାଥ ମନ୍ଦିରର ସାମ୍ନାରେ ଯାଇକି ଯେଉଁମାନେ ଲକ୍ଷ୍ମୀପୁର ସାଇଡ଼ରୁ କିମ୍ବା ଆମର ରାଣୀଗଡ଼, ବୋରିଗୁମା ସାଇଡ଼ରୁ ଆସିବେ, ସେମାନେ ଏଇଠି ଆମର ସବ୍ କଲେକ୍ଟର ଅଫିସ୍ ଫ୍ରଣ୍ଟରେ ଗୋଟେ ଛକ ଅଛି, ସେଇ ଛକରୁ ଡାଇରେକ୍ଟ ଜଗନ୍ନାଥ ମନ୍ଦିର ଦେଇକି, ପରଜା ସାହି ଦେଇକି ସେମାନେ ଯିବେ ଆମର ରାମକୃଷ୍ଣ ସ୍କୁଲ, ତାପରେ ମେଡ଼ିକାଲ ଯେଉଁ ଛକ ଅଛି, ସେଠୁ ସେମାନେ ଡାହାଣ ପଟେ ବି ଯାଇପାରିବେ। ସେଠି ଦୁଇଟା ପାର୍କିଂ ଅଛି, ଆମର ପାର୍କିଂ 3, ଯେଉଁଥିରେ କି ଆମର ଟୁ ଆଣ୍ଡ ଫୋର୍ ହ୍ୱିଲର ମାନେ ରହିପାରିବେ। ଆଉ ଏପଟେ ଗୋଟେ ପାର୍କିଂ ଯେଉଁଟା କହିଲି ମୁଁ ଆଗରୁ, ସେମାନେ ଏପଟେ ବି ଯାଇପାରିବେ, ଏପଟେ ବି ଯାଇକି ରଖିପାରିବେ। ଏଇଟା ଲକ୍ଷ୍ମୀପୁରର ଏମାନେ ଏଇ ସାଇଡ଼ରୁ ଆସିପାରିବେ। ତାପରେ ଯେଉଁମାନେ ଆମର VVIP ରହୁଛନ୍ତି, ଯେଉଁମାନେ କି ଆମର ମିଡ଼ିଆ ପର୍ସନ ହୁଅନ୍ତୁ କିମ୍ବା ଆମେ ଯାହାକୁ ଇନଭାଇଟି, ଯେଉଁମାନେ ଆମର ଇନଭାଇଟି ଥିବେ, ଯେଉଁମାନେ PRI members ଅଛନ୍ତି ଆଉ ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, ସେମାନେ ଡାଇରେକ୍ଟଲି ବାଟମଙ୍ଗଳାରୁ ଡାଇରେକ୍ଟ ଆସିପାରିବେ। ଡାଇରେକ୍ଟ ଆସିକି ତାଙ୍କ ପାଇଁ ଏଠି ପାର୍କିଂ ନମ୍ବର 4ରେ ସେମାନେ ଏଠି ଟୁ ହ୍ୱିଲର, ଫୋର୍ ହ୍ୱିଲର ରଖିପାରିବେ। କିମ୍ବା ଯଦି ଭିତର ମନେକର ସୁନାବେଡ଼ା ଆଡ଼ୁ ଆସୁଛନ୍ତି, ଲକ୍ଷ୍ମୀପୁର ଆସୁଛନ୍ତି, ସେମାନେ ବି ଏପଟେ ଆସିକି ଏଇ ରାସ୍ତା ଦେଇକି, ମେଡ଼ିକାଲ କଲେଜ ଦେଇକି ସେମାନେ ଆସିପାରିବେ। ଏ ଭିତରେ ଆମର ପାର୍କିଂ ପାଇଁ ଭିତରେ ଇଣ୍ଟର କନେକ୍ଟେଡ୍ ଅଛି। ଏ ଭିତରେ ଯାଇକି ସେଠି ମାନେ ରହିପାରିବେ। ଯେତେବେଳେ ଡିଗ୍ନିଟରୀ ଆସୁଛନ୍ତି, ସେଥିରେ ଆମେ ବାଟମଙ୍ଗଳା ଆଡ଼ୁ ଡାଇରେକ୍ଟ ରୁଟ୍ କରିଛୁ ପରବ ଗ୍ରାଉଣ୍ଡ ପର୍ଯ୍ୟନ୍ତ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆଉ ଆମର ହାୟର ଅଫିସିଆଲ ଯେଉଁମାନେ ବି ଆସିବେ, CM ଆସିବେ, ମିନିଷ୍ଟର୍ସ ଆସିବେ, ସେମାନେ ଡାଇରେକ୍ଟଲି ଏଇଠି ପରବ ଗ୍ରାଉଣ୍ଡରେ ଏଣ୍ଟ୍ରି କରିପାରିବେ। ଏଇ ଯେଉଁ ରେଡ୍ କର୍ଣ୍ଣର ରହିଲା, ଏଇ ରେଡ୍ କର୍ଣ୍ଣରରେ କୌଣସି ଭେହିକିଲ୍ ମୁଭମେଣ୍ଟ ହେବ ନାହିଁ। କେବଳ VVIPଙ୍କର ଭେହିକିଲ୍ ଯେଉଁଟା ମୁଭମେଣ୍ଟ କରିବ, ବାକି ଅଲଗା କୌଣସି ମୁଭମେଣ୍ଟ କରିବ ନାହିଁ। ଯେତେବେଳେ ଏକ୍ଜିଟ୍ କରିବେ, ସେତେବେଳେ ଆମର ଏଇଠି ଯେଉଁମାନେ ପାର୍କିଂରେ ଅଛନ୍ତି, ପାର୍କିଂ 4ରେ ଆମର ଇନଭାଇଟି, ମିଡ଼ିଆ ଆଉ ଅଫିସିଆଲ୍ସ, ସେମାନେ ଏଇ ଭିତର ସାଇଡ଼ରେ ମାନେ ଇଣ୍ଟର କନେକ୍ଟେଡ୍ ଅଛି, ସେ ଭିତର ସାଇଡ଼ରେ ଏକ୍ଜିଟ୍ କରିବେ।